ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ସିଟି କିମ୍ବା ବିଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ 5 ନଭେମ୍ବରର ବିଏଡ଼୍ ସାଇନ୍ସ ପିଲାଙ୍କର both first shift and second ସିଫ୍ଟର question ଯାହା ବି ଆସିଥିଲା, ମୁଁ ଆପଣମାନଙ୍କ ସମ୍ମୁଖକୁ ନେଇ ଆସିଛି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, କାରଣ ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ସିଟି, ବିଏଡ଼୍, ଓଟିଇଟି, ଜେଟି ପାଇଁ ଆମେ ଲାଇଭ୍ ମକ୍ ଟେଷ୍ଟ, ମାଗଣାରେ ଗୁଗୁଲ୍ ମିଟ୍ରେ କ୍ଲାସ୍, ତା ସହିତ ଆମେ ମାଗଣାରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ନୋଟ୍ସ, ତା ସହିତ ମକ୍ ଟେଷ୍ଟର PDF ମଧ୍ୟ ଆମେ ପ୍ରୋଭାଇଡ଼ କରୁଛୁ। ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ସିଧାସଳଖ ଜଏନ୍ ହେଇଯାଆନ୍ତୁ। ସମସ୍ତ କିଛି ନୋଟ୍ସ, ଗୁଗୁଲ୍ ମିଟ୍ର ଲିଙ୍କ୍, ତା ସହିତ PDF ମଧ୍ୟ ଆପଣମାନେ ପାଇପାରିବେ। ଯଦି ଆପଣମାନେ ଜଏନ୍ ହେଇପାରୁନାହାନ୍ତି, ଟେଲିଗ୍ରାମକୁ ଆପଣମାନେ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରନ୍ତୁ। ତାପରେ ଆପଣଙ୍କର ନିଜ ନମ୍ବର ଦେଇକି ଆପଣମାନେ ତାକୁ ଲଗ୍ଇନ୍ କରନ୍ତୁ। ତାପରେ ଏଇ ଯେଉଁ ନମ୍ବର ଦେଖିଛନ୍ତି, 8917270933, ଏଇ ନମ୍ବରରେ ନିହାତି ଭାବରେ ମୋତେ ହାଇ ଲେଖନ୍ତୁ। ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ହାଇ ଲେଖନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଏନିଂ କରିଦେବି। କେବଳ ଟେଲିଗ୍ରାମ ମାଧ୍ୟମରେ ହିଁ ଆପଣମାନେ ଜଏନ୍ ହୁଅନ୍ତୁ। ତା ସହିତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ସେୟାର କରିନାହାନ୍ତି, ନିହାତି ଭାବରେ ଆପଣମାନେ ସେୟାର କରିଦିଅନ୍ତୁ ଏବଂ ଯଦି ଲାଇକ୍ କରିନାହାନ୍ତି, ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ କରିଦିଅନ୍ତୁ। ଚାଲନ୍ତୁ, ଆମେ ଡେରି ନକରି ବର୍ତ୍ତମାନ କ'ଣ ରହିଛି କ୍ୱେଶ୍ଚନ୍ ଗୁଡ଼ାକୁ ଦେଖିନେବା। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କର ଫାର୍ଷ୍ଟ ସିଫ୍ଟରେ ଥିଲା, ଆପଣଙ୍କର ଆଇଏନ୍ସିର ଲଙ୍ଗ ପ୍ରେସିଡେଣ୍ଟ କିଏ ଥିଲେ? ଆପଣଙ୍କର ଏଇଟା ସଠିକ୍ ଆନ୍ସର୍ ହେବ ଆପଣଙ୍କର ଦାଦାଭାଇ ନାରୋଜୀ। ଓକେ, ଯେଉଁଟାକି କେବଳ ପାର୍ଟ ୱାନ୍ରେ କ୍ୱେଶ୍ଚନ୍ ଆପଣମାନଙ୍କୁ ଆସିଛି, ହସ୍ତଗତ ହେଇଛି। ଏବଂ ତାପରେ ଆପଣଙ୍କର କରେକ୍ଟ ସ୍ପେଲିଂ ଗୋଟେ ଆପଣଙ୍କୁ କ୍ୱେଶ୍ଚନ୍ର ଗୋଟେ କରେକ୍ଟ ସ୍ପେଲିଂ ଆପଣଙ୍କୁ ପଚାରିଥିଲା, ଦେଖନ୍ତୁ। ତାପରେ ଆପଣଙ୍କର ଗୋଟେ ଥିଲା ହେଉଛି ଫାଷ୍ଟ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍କିଲ୍ କେବେ ଆପଣମାନଙ୍କର ଫର୍ମେସନ୍ କରାଯାଇଥିଲା ବା ଯେଉଁଟାକି ଆପଣମାନଙ୍କର 2016। ମନେ ରଖନ୍ତୁ, ଫାଷ୍ଟ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍କିଲ୍ ଆପଣମାନଙ୍କର 2016 ମସିହାରେ ଆପଣଙ୍କର ଏଷ୍ଟାବ୍ଲିଶ କରାଯାଇଥିଲା। ତାପରେ ଆପଣମାନଙ୍କୁ ଆଉ ଗୋଟେ କଥା ପଚାରିଛି, ଆପଣମାନଙ୍କର ଯେଉଁ ରହିଛି ଆପଣମାନଙ୍କର ବୈଦିକ ଯୁଗରେ ପିଲାମାନେ କେଉଁଠି ପଢ଼ୁଥିଲେ? ଏଇଟା କ'ଣ ହେବ? ବୈଦିକ ଯୁଗରେ ପିଲାମାନେ ଗୁରୁକୁଳରେ ପଢ଼ୁଥିଲେ, ତେଣୁ ଗୁରୁକୁଳ ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ପକାଇଥିଲା କୋଲକାତା ୟୁନିଭର୍ସିଟି କମିଶନ, ଆପଣଙ୍କର ଏଇଟା ହେଉଛି 1917। ଦେଖନ୍ତୁ, ଯଦି ଆପଣମାନେ ଏଜୁକେସନ୍ କମିଟି ଆଣ୍ଡ କମିଶନ ଆମ ଚ୍ୟାନେଲରେ ଦେଖିନାହାନ୍ତି, ଯାଇକି ଆପଣମାନେ ଅପଲୋଡ଼ ଅଛି, ଭିଡ଼ିଓ ଅପଲୋଡ଼ ଅଛି, ଆପଣମାନେ ଯାଇକି ଦେଖିପାରିବେ। ତାର PDF ମଧ୍ୟ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଛି, ଆପଣମାନେ ଯାଇକି ପଢ଼ିକି ଯାଆନ୍ତୁ। ନିଶ୍ଚିତ ଭାବରେ 100% ଆପଣଙ୍କର କ୍ୱେଶ୍ଚନ୍ ଆସୁଛି କମିଟି ଆଣ୍ଡ କମିଶନରୁ, ଗୋଟେ ବିଫୋର୍ ଇଣ୍ଡିପେଣ୍ଡେନ୍ସ, ଆଉ ଗୋଟେ ହେଉଛି ଆପଣଙ୍କର ଆଫ୍ଟର ଇଣ୍ଡିପେଣ୍ଡେନ୍ସ। ଓକେ, ତାପରେ ଆପଣଙ୍କର କୋଠାରୀ କମିଶନ, ଆପଣଙ୍କର ଦେଖନ୍ତୁ, ଏଇ ସିଫ୍ଟରେ ଯେଉଁ କ୍ୱେଶ୍ଚନ୍ ଆସିଥିଲା, କୋଠାରୀ କମିଶନ ବାବଦରେ ଆପଣଙ୍କୁ ପକାଇଥିଲା। କୋଠାରୀ କମିଶନ କେତେ ମସିହାରେ ନୁହେଁ, ଆପଣଙ୍କର ପଚାରିଥିଲା କୋଠାରୀ କମିଶନ ଆପଣଙ୍କର କେଉଁ ଏଜୁକେସନ୍ ସିଷ୍ଟମକୁ ଦେଇଛି। ଆପଣଙ୍କର ଏଇଟା ହେଉଛି 10+2 ଆପଣଙ୍କର 3। ଏକଥା ବି ମୁଁ ଆପଣମାନଙ୍କୁ ବାରମ୍ବାର କହିଛି, ଆପଣଙ୍କର ଯେଉଁ ଏଜୁକେସନ୍ କମିଟି ଆଣ୍ଡ କମିଶନରେ ନିହାତି ଭାବରେ ଦେଖିକି ଯାଆନ୍ତୁ। ତାପରେ ଆପଣଙ୍କର ଇନକ୍ଲୁସିଭ୍ ଏଜୁକେସନ୍, ଯେଉଁଟାକୁ ଆମେ ଅନ୍ତର୍ନିବେଶୀ ଶିକ୍ଷା ଆମେ କହୁଛନ୍ତି, ଏଥି ମଧ୍ୟରୁ ବି ଆପଣଙ୍କର କ୍ୱେଶ୍ଚନ୍ ଆସିଛି। ତ ଆପଣମାନଙ୍କର ଏଜୁକେସନ୍ ବାବଦରେ ଆପଣଙ୍କର ତିନି ପ୍ରକାରର ଶିକ୍ଷା ଅଛି। ଆପଣମାନଙ୍କର ଗୋଟେ ହେଉଛି, ଆପଣମାନଙ୍କୁ କହି ରଖୁଛି, ଆପଣଙ୍କର ଇନକ୍ଲୁସିଭ୍, ଗୋଟେ ହେଉଛି ସ୍ପେଶାଲ, ଆଉ ଗୋଟେ ହେଉଛି ଆପଣଙ୍କର ଇଣ୍ଟିଗ୍ରେଟେଡ୍। ତ ନିହାତି ଭାବରେ ତାକୁ ଦେଖିକି ଯାଆନ୍ତୁ। ତାପରେ ଆପଣଙ୍କର ମ୍ୟାଥରେ ଲଗାରିଦମର କ୍ୱେଶ୍ଚନ୍ ଆସିଥିଲା ବୋଲି ପିଲା କହିଥିଲେ ଏବଂ ଫାର୍ଷ୍ଟ ସିଫ୍ଟରେ ଆପଣଙ୍କର ରିଜନିଂ ମଧ୍ୟ ସମାନ ରହୁଛି, ଯାହାକି ଆର୍ଟ୍ସ ବିଏଡ଼୍ ଏବଂ ସାଇନ୍ସ ବିଏଡ଼୍ର କ୍ୱେଶ୍ଚନ୍ ଆପଣଙ୍କର ସମାନ ରହୁଛି। ସେଇ ଆପଣଙ୍କର କୋଡ଼ିଂ ଡିକୋଡ଼ିଂ, ତା ସହିତ ଆପଣଙ୍କର ଷ୍ଟେଟମେଣ୍ଟ ଆର୍ଗୁମେଣ୍ଟ, ତା ସହିତ ଆପଣମାନଙ୍କର ଯେଉଁ ରହିଛି ଡିରେକ୍ସନର କ୍ୱେଶ୍ଚନ୍ ଆସୁଛି, ବ୍ଲଡ଼ ରିଲେସନର କ୍ୱେଶ୍ଚନ୍ ଆସୁଛି। ଆଉ ଗୋଟେ ଦେଖନ୍ତୁ, ସେକେଣ୍ଡ ସିଫ୍ଟ କଥା ଯଦି କହିବି, ସେକେଣ୍ଡ ସିଫ୍ଟରେ ଆପଣମାନଙ୍କର କରେକ୍ଟ ଦି ସ୍ପେଲିଂ ଆସିଥିଲା। ଆପଣମାନଙ୍କର ପ୍ରୁଭ୍ ଭର୍ବାଲର କରେକ୍ଟ ଦି ସ୍ପେଲିଂ ଆପଣଙ୍କର ଆସିଥିଲା। ତାପରେ ଆପଣଙ୍କର ୟୁନେସ୍କୋ ବାବଦରେ ଗୋଟେ କ୍ୱେଶ୍ଚନ୍ ଆପଣଙ୍କର ହସ୍ତଗତ ହେଇଛି। ୟୁନେସ୍କୋ ବାବଦରେ ଦେଖିକି ଭଲସେ ଯାଆନ୍ତୁ। ତାପରେ ଆପଣମାନଙ୍କର ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ଆପଣଙ୍କର କିଏ କରିଥିଲେ? ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ଆପଣମାନଙ୍କର ଶ୍ରୀ ଅରବିନ୍ଦ କରିଥିଲେ। ତ ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ଯଦି ଆପଣଙ୍କୁ ବେସିକ୍ ଏଜୁକେସନ୍ ବାବଦରେ ପଚାରିଥାନ୍ତା, ଆପଣମାନେ କ'ଣ କହିଥାନ୍ତେ? ମହାତ୍ମା ଗାନ୍ଧୀ। ତାପରେ ଦେଖନ୍ତୁ ଆପଣଙ୍କର ରିଏନଫୋର୍ସମେଣ୍ଟ। ରିଏନଫୋର୍ସମେଣ୍ଟ ଯେଉଁଟାକୁ ଆମେ କ'ଣ କହୁଛନ୍ତି? ପୁନର୍ବଳନ। ରିଏନଫୋର୍ସମେଣ୍ଟ ବାବଦରେ ଆପଣଙ୍କୁ କ୍ୱେଶ୍ଚନ୍ ପକାଇଛି। ପୁନର୍ବଳନ ଦୁଇ ପ୍ରକାର ରିଏନଫୋର୍ସମେଣ୍ଟ ଅଛି, ଯେଉଁଟାକି ଆପଣଙ୍କର ଗୋଟେ ପଜିଟିଭ୍ ରିଏନଫୋର୍ସମେଣ୍ଟ, ଆଉ ଗୋଟେ ହେଉଛି ନେଗେଟିଭ୍ ରିଏନଫୋର୍ସମେଣ୍ଟ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ପିଲାଟାକୁ ଯେତେବେଳେ ଖୁସିରେ କହୁଛନ୍ତି ବା ଭଲ କରୁଛୁ କି ଆହୁରି ଭଲ କର, ଏଇଟା ହେଉଛି ଆପଣଙ୍କର କ'ଣ? ପଜିଟିଭ୍ ରିଏନଫୋର୍ସମେଣ୍ଟ। ଆଉ ପିଲାଟାକୁ ଯେତେବେଳେ ଆମେ ଗାଳି କରୁଛନ୍ତି, କୌଣସି ଗୋଟେ ଲେସନ୍ ଯଦି ଭୁଲ କଲା, ପିଲାଟାକୁ ଗାଳି ଦେଉଛନ୍ତି, ସେଇଟା ହେଉଛି ଆପଣଙ୍କର ନେଗେଟିଭ୍ ରିଏନଫୋର୍ସମେଣ୍ଟ। ତାପରେ ଆପଣଙ୍କର ପ୍ରକ୍ସିମାଲ ଡେଭଲପମେଣ୍ଟରୁ ଆପଣଙ୍କର କ୍ୱେଶ୍ଚନ୍ ଆସିଛି, ଫାଦର ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ, ଯେଉଁଟାକି ଆପଣଙ୍କର ଭାଇଗୋଟସ୍କି। ଭାଇଗୋଟସ୍କି ହେବ ସଠିକ୍ ଆନ୍ସର୍। ତାପରେ ଆପଣଙ୍କର ହାର୍ଟରକ୍ କମିଟି କେବେ ଗଠନ ହେଇଥିଲା? ଆପଣଙ୍କର 1929। କମିଟି ଆଣ୍ଡ କମିଶନରୁ ମୁଁ 100% କହୁଛି, ଆପଣ ଦେଖିକି ଯାଆନ୍ତୁ। ତାପରେ ଗୋଟେ କ୍ୱେଶ୍ଚନ୍ ପକାଇଥିଲା ଆପଣଙ୍କର, କେଉଁଟା ଆପଣଙ୍କର more effective learning, project method ୟା ଆପଣଙ୍କର ଡିସ୍କସନ୍ ମେଥଡ଼? ତ ଆମେ ଯଦି ଦେଖିବା, ଏଇଟା ହେଉଛି ଆପଣଙ୍କର ଡିସ୍କସନ୍ ମେଥଡ଼ ହେବ, କାରଣ ପିଲାମାନେ ଅଧିକ ଡିସ୍କସନ୍ ଦ୍ୱାରା ହିଁ ବେଶୀ କଥା ଜାଣିପାରନ୍ତି। ଆଉ ରିଜନିଂରୁ ଆପଣଙ୍କର କୋଡ଼ିଂ ଆଉ ଡିକୋଡ଼ିଂରୁ କ୍ୱେଶ୍ଚନ୍ ଆସିଥିଲା। ଇଏ ଥିଲା ଆପଣଙ୍କର ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ସିଫ୍ଟ। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ନିହାତି ଭାବରେ ଥାର୍ଡ଼ ସିଫ୍ଟର କ୍ୱେଶ୍ଚନ୍ ନିହାତି ମୁଁ ଆପଣମାନଙ୍କୁ ଆସିଲେ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇଦେବି। ତ ଯଦି ଆପଣମାନେ ସମସ୍ତ ନୋଟ୍ସ ଏବଂ ସମସ୍ତ ସିଫ୍ଟର କ୍ୱେଶ୍ଚନ୍ ଜାଣିବା ପାଇଁ ଚାହୁଁଛନ୍ତି, ଯଥାଶୀଘ୍ର ଯାଇକି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଯଦି ଜଏନ୍ ହେଇନାହାନ୍ତି, ଆପଣମାନେ 8917270933 ଏଇ ନମ୍ବରରେ ଟେଲିଗ୍ରାମରେ ହାଇ ଲେଖନ୍ତୁ, ମୁଁ ଆପଣମାନଙ୍କୁ ଜଏନିଂ କରିଦେବି। ଯଥାଶୀଘ୍ର ଯାଆନ୍ତୁ, ଟେଲିଗ୍ରାମରେ ହାଇ ଲେଖନ୍ତୁ କିମ୍ବା ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ତା ସହିତ SR study point ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରାତି 10ରେ ଆମେ ଜବରଦସ୍ତ ଲାଇଭ୍ ମକ୍ ଟେଷ୍ଟ ନେଇ ଆସୁଛୁ, ପରୀକ୍ଷାରେ ପଡ଼ିଲା ଭଳି ଆପଣଙ୍କର ପ୍ରଶ୍ନ। ଆଜି ପାଇଁ ଏତିକ। Thank you.